କରଞ୍ଜିଆ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ପ୍ରାଥମିକ ଶିକ୍ଷକ ମହାସଂଘ କରଞ୍ଜିଆ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ନିର୍ଦ୍ଦେଶ କ୍ରମେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ କୁମାର ବେହେରାଙ୍କ ଆବାହକତ୍ୱରେ କରଞ୍ଜିଆର ବିଭିନ୍ନ ବର୍ଗର ପ୍ରାଥମିକ ଶିକ୍ଷକ, ଶିକ୍ଷୟିତ୍ରୀ, ନୂତନ ପେନ୍ସନ୍ ଯୋଜନାଭୁକ୍ତ, ଜୁନିୟର ଶିକ୍ଷକ, ଏକ୍ସ କ୍ୟାଡର, ଶିକ୍ଷା ସହାୟକ, ଏମ୍ଏଲ୍ଇ ଓ ଏଲିମେଣ୍ଟାରୀ ଶିକ୍ଷକଙ୍କ ସହଯୋଗ କ୍ରମେ ସଂଘର ସଦସ୍ୟବୃନ୍ଦ ଏକ ବିରାଟ ଶୋଭାଯାତ୍ରାରେ ଶିକ୍ଷକ ସଂଘ କାର୍ଯ୍ୟାଳୟଠାରୁ ବାହାରି ମାଣିକ ଛକ, ନେତାଜୀ ଛକ, କଚେରୀ ଛକ, ଏନ୍ଏସି ଛକ ଓ ମିଳନ ପଡ଼ିଆ ଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ସମ୍ବଳିତ ଏକ ଦାବିପତ୍ର କରଞ୍ଜିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିରଞ୍ଜନ ଦଳେଇଙ୍କୁ ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଶିକ୍ଷା ସହାୟକ ସମୟକୁ ମୂଳ ଚାକିରିରେ ସାମିଲ ଓ ତଦନୁଯାୟୀ ପିଛିଲା ଭାବେ ପ୍ରତ୍ୟେକ ବର୍ଷରେ ଇନକ୍ରିମେଣ୍ଟ ପ୍ରଦାନ, ଉଚ୍ଚ ବିଦ୍ୟାଳୟ ଶିକ୍ଷକଙ୍କ ପରି ପ୍ରାଥମିକ ଶିକ୍ଷକଙ୍କ ଠିକା ନିଯୁକ୍ତି ବନ୍ଦ, ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ନ୍ୟୁନତମ ଯୋଗ୍ୟତା +2, CT, BA, BSc, BEd ହୋଇଥିବାରୁ ଆରମ୍ଭରୁ 2800 ଗ୍ରେଡ୍ ପେ ପ୍ରଦାନ, ଗଣଶିକ୍ଷକଙ୍କୁ ନିୟମିତ କରିବା, ଶିକ୍ଷା ବ୍ୟବସ୍ଥାରୁ ସମସ୍ତ ଠିକା ବ୍ୟବସ୍ଥା ଉଚ୍ଛେଦ ଓ ପାତର ଅନ୍ତର ମନୋଭାବ ଦୂରେଇ ପ୍ରାଥମିକ ଶିକ୍ଷକଙ୍କୁ ଉଚ୍ଚ ବିଦ୍ୟାଳୟ ଶିକ୍ଷକଙ୍କ ପରି ମର୍ଯ୍ୟାଦା ଓ ଦରମା ପ୍ରଦାନ ପ୍ରଭୃତି ଦାବି ରହିଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 400 ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥାଇ ଏକ ଅଦ୍ଭୁତପୂର୍ବ ଶୋଭାଯାତ୍ରା କରିଥିଲେ ଓ ବିଭିନ୍ନ ସ୍ଲୋଗାନ ପ୍ରଦାନ କରୁଥିବାର ଦେଖାଯାଇଥିଲା। ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।